ରକ୍ତର ଯେଉଁ ସଙ୍କଟ ଦେଖାଯାଉଛି, ତାହା ଦେଖାଯିବ ନାହିଁ। ତେଣୁ ଆମେ ଆଶା କରିବା ଆଜି 100 ଉପରେ ହେବ। ଆମେ ତ ପ୍ରତି ମାସରେ କ୍ୟାମ୍ପ କରୁଛୁ ପ୍ରାୟ। ତେଣୁ ଆମେ ଆମ ହସ୍ପିଟାଲରେ, ଯେଉଁ ଡିଷ୍ଟ୍ରିକ୍ଟ ପୁରୀ ହସ୍ପିଟାଲରେ ଯେଉଁ ଯେତିକି ଆମର ବ୍ଲଡ ଦରକାର ପଡୁଛି, ତାହା ନିଶ୍ଚିତ ଭାବରେ ଆମେ। ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସମର୍ପଣ ସଭାପତି ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି। ଆଜି ଏଇ ଯୁବ ଦିବସରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ପ୍ରାୟୋଜନ କରିଛୁ, ଆୟୋଜନ କରିଛୁ ଏବଂ ଏଥିରେ ବହୁତ ଯୁବକ ଯୁବତୀମାନେ ଆଗଭର ହେଇକି ଆସୁଛନ୍ତି ରକ୍ତଦାନ କରିବାକୁ। ବର୍ତ୍ତମାନ ସୁଦ୍ଧା ଯାହା କହିଲେ 60 ୟୁନିଟ୍ ରକ୍ତ ହେଇସାରିଲାଣି। ଆମେ ତ ଆଶା କରୁଛୁ 100 ଉପରେ ହବ ବୋଲି। ତେଣୁ ଯେହେତୁ ରକ୍ତର ଅଭାବ ରହୁଛି ବହୁତ ଆମର ହସ୍ପିଟାଲ ମାନଙ୍କରେ, ଥାଲାସେମିଆ ପେସେଣ୍ଟ ବହୁତ ଥିବାରୁ, ସେଥିପାଇଁ ଆଜିର ବାର୍ତ୍ତା ଯିବ ଯେ ସମସ୍ତ ଯୁବକ ଯୁବତୀ ଯଦି ଏଇଭଳି ଭାବରେ ଆଗଭର ହେଇ ଆସିବେ, ପ୍ରତି ପରିବାରରୁ ଜଣେ ଅନ୍ତତଃ ଯଦି ରକ୍ତଦାନ କରିବେ, ତାହେଲେ ରକ୍ତର ଯେଉଁ ସଙ୍କଟ ଦେଖାଯାଉଛି ତାହା ଦେଖାଯିବ ନାହିଁ। ତେଣୁ ଆମେ ଆଶା କରିବା ଆଜି 100 ଉପରେ ହେବ। ଆମେ ତ ପ୍ରତି ମାସରେ କ୍ୟାମ୍ପ କରୁଛୁ ପ୍ରାୟ। ତେଣୁ ଆମେ ଆମ ହସ୍ପିଟାଲରେ, ଯେଉଁ ଡିଷ୍ଟ୍ରିକ୍ଟ ପୁରୀ ହସ୍ପିଟାଲରେ ଯେଉଁ ଯେତିକି ଆମର ବ୍ଲଡ ଦରକାର ପଡୁଛି, ତାହା ନିଶ୍ଚିତ ଭାବରେ ଆମେ କିଛି ମାତ୍ରାରେ ତାହା ପୂରଣ କରିପାରିବୁ। ଜୟ ଜଗନ୍ନାଥ।
ଆଜିର ଏଇ ଯୋଉ ରକ୍ତଦାନ ଶିବିର ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଅଂଶ ଏବଂ ତା ସହିତ ସମର୍ପଣ ନାମକ ଆମର ଏଇ ରକ୍ତଦାନ ଶିବିର ଆୟୋଜନ କରି ସମଗ୍ର ଓଡ଼ିଶାରେ ତଥା ଆମ ପୁରୀ ସହରରେ ପ୍ରସିଦ୍ଧି ଲାଭ କରିଥିବା ସଂସ୍ଥା। ଆମେ ସମସ୍ତେ ମିଳିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାୟ 100 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବାର ଆଶା ନେଇ ଆଜି ଭଳିଆ ଏକ ପବିତ୍ର ଦିନ, ବିବେକାନନ୍ଦଙ୍କର ଜୟନ୍ତୀ ଦିବସ, ତାଙ୍କର ଜନ୍ମ ଜୟନ୍ତୀ ଦିବସରେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ। କାରଣ ସେବା ହିଁ ମା, ମାନେ ତାଙ୍କର ଯୋଉ ମୂଳ ମନ୍ତ୍ର ଥିଲା, ସେ ମାନେ ସେବାକୁ ମୂଳମନ୍ତ୍ର କରି ଯେଉଁ ସ୍ୱାମୀ ବିବେକାନନ୍ଦ ଯୋଉ ଆହ୍ୱାନ ଦେଇଥିଲେ ଆଉ ଯୁବଶକ୍ତିକୁ ପ୍ରେରଣା ଦେବା ପାଇଁ ଆମେ ଯୋଉ ଆଜି ପାଳନ କରୁଛେ ଯୁବ ଦିବସ, ସେଇ ଉଦ୍ଦେଶ୍ୟ ତାଙ୍କରି ପ୍ରେରଣାରେ ଆଜିର ଏହି ରକ୍ତଦାନ ଶିବିରର ଆୟୋଜନ। ଏଠି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସେବା ପ୍ରମୁଖ ଶ୍ରୀମାନ ଶାନ୍ତନୁ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ସମର୍ପଣର ସଭାପତି, ସମ୍ପାଦିକା ଏବଂ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 60ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ସରିଲାଣି। ଆହୁରି ଏକ ଘଣ୍ଟା ରହିଛି। ଏବେ ଆହୁରି ଅନେକ ଲାଇନରେ ଅଛନ୍ତି। ଆମେ ଆଶା କରୁଛୁ ପ୍ରାୟ ପାଖାପାଖି 100 ୟୁନିଟ୍ ରକ୍ତ ଯେଉଁ ଟାର୍ଗେଟ ଆମର ଥିଲା, ନିଶ୍ଚିତ ଭାବରେ ସଂଗ୍ରହ ହେବ ଏବଂ ଲୋକମାନଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚଉଛୁ, ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ରକ୍ତଦାନ ଭଳିଆ ମହାନ କାର୍ଯ୍ୟକୁ ଆଗେଇ ନେଇ ଜଣେ ଆଉ ଜଣଙ୍କର ଯଦି ଜୀବନ ବଞ୍ଚାଇବାରେ ସହାୟକ ହେବ, ନିଶ୍ଚିତ ଭାବରେ ଆମର ଏଇ ରକ୍ତଦାନ ଶିବିର ବାର୍ତ୍ତା ଦଉଛୁ, ଜଣେ କିଛି ନ କରିପାରିଲେ ମଧ୍ୟ ବିନ୍ଦୁଏ ବିନ୍ଦୁଏ ଯଦି ରକ୍ତ ଆମେ ଦାନ କରିବା, ନିଶ୍ଚିତ ଭାବରେ ଆଉ ଜଣଙ୍କର ତାର ଜୀବନ ରକ୍ଷା ହେଇପାରିବ। ଏହା ହିଁ ମାଧବ ସେବା ବା ସେବାକୁ ଯୋଉ ଆମେ ଓଲଟେଇ ଦେଲେ ବାସେ କହୁଛେ, ତେଣୁ ନିଶ୍ଚୟ ଭାବରେ ଆମର ଜୀବନର ଯୋଉ ମୂଲ୍ୟବୋଧ, ସେଟା ନିଶ୍ଚିତ ଭାବରେ ଚରିତାର୍ଥ ହେବ ବୋଲି ମୁଁ ଆଶା କରୁଛି।